ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଉ ଆଜିର ଭିଡ଼ିଓଟା ନୂଆ ଷ୍ଟାର୍ଟ କର୍ମା। ଆଉ ମୁଇଁ ଷ୍ଟାର୍ଟ ନା କରିଥିଲି ଭିଡ଼ିଓଟା, ତ ଅଧା ରନ୍ଧା ରନ୍ଧି ସରିଛି। ଆଉ ମୋତେ ଫୁଲକୋବି ଆଣିଛନ୍ ବୋଲେ ମୋତେ ସେଇଟା ଟିକେ ଛାନବାର ବାକି ଅଛି। ତ ଚାଲ ଛନାଛୁନି କରେ, ଫେର୍ ତାରପରେ ଖାନା ପିନା କଲା ବେଳକେ ଦେଖା ହେବା। ତ ଏଛେନ୍ କିନି ଫୁଲକୋବି ତୁନ୍ ରାନ୍ଧିଲେ ଭଲ୍ ଲାଗ୍ବାନି, ତ ସେ ଟିକେ ମେଘା କହୁଛି ଆରାରୁଟ୍ କାଁକାଟା ଦେଖିକି ଛାଣି ଛୁନା ଦେମା ଆଉ ହେନ୍ତା ଖାଏମା କହୁଛି। ଆଉ କାଁଜେ ତରକାରୀ କଲେ କେହି ଖାଇବାନି, ବନ୍ଧାକୋବି ଫୁଲକୋବି ମନେ ନାଇଁ କରବାର୍ ବୋଲେ ହେଥିର୍ଲାଗି ଏନ୍ତା କରିଦେମି। ତ ଚାଲ, ଆଜିର ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଆଉ କାମ କରି ଯାଉଛନ୍ କିନି ବୋଲେ ଭଲସେ ଭିଡ଼ିଓ କରି ନାଇଁ ପାରବା, ଅପଲୋଡ଼ ବି କରି ନାଇଁ ପାରବା, କାଲିକା ଭିଡ଼ିଓ ଦେଇ ନାଇଁ ପାରି, ତ ହେଥିର୍ଲାଗି ସରି। ତ ଆଜକେ ଦଉଛେଁ ଏଣ୍ଡ ଯାକର ଦେଖ, ପସନ୍ଦ ହେବା ଲାଇକ୍ କରବ। କାହିଁ କହ ନାସ୍ତା ପତର ଦିଆ ଲାଗୁଛେ, ବୁତିଆରକୁ ଦେଖା ବି ଲାଗୁଛେ, ତାର ବାପା ତାଙ୍କର ଡ୍ୟୁଟି ଯାଉଛନ୍ ବୋଲେ। ତ ଏଇଟା ଫୁଲକୋବି କାଟିକିରି ହଳଦୀ ପାଣି ପକେଇଥିଲା ମେଘା, ଆଉ ତାରପରେ ସେ ଟିକେ ଛାନିକିରି କିନି ଏଥି ବେସନ, ଚାଉଳ ଗୁଣ୍ଡା, ଆଉ ତାରପରେ ଆରାରୁଟ୍ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡା, ମିର୍ଚା ଗୁଣ୍ଡା, ଆଉ ତାରପରେ ଦେଇଛି ଯେତ୍କି ଲାଗ୍ବାର କଥା ନୁନ୍।
ସବୁ ଦେଲୁ।
ତ ସବୁ ମିଶେଇକିରି ଏଇଟା ରେଡ଼ି କରିକି ରଖିଛି।
ହଳଦୀ, ମିର୍ଚା, ନୁନ୍।
ତ ଟିକେ ଭଲସେ ସାନିଦେମା। ଆଉ ଟିକେ ଏଥି ଦେଉଛି ଚାଉଳ ଗୁଣ୍ଡା, କ୍ରଞ୍ଚି ହେବା କହିକିରି। ଭଲସେ ଆରାରୁଟ୍ ଆଉ ଚାଉଳ ଗୁଣ୍ଡା ଦେଲେ କିନି ବଢ଼ିଆ କ୍ରଞ୍ଚି ବନସି। ଆଉ ସାଙ୍ଗେ ସାଙ୍ଗେ ଖାଇବ, ରଖିଲେ ଟିକେ ଭଲ୍ ନାଇଁ ଲାଗେ କିନି। ଯେନ୍ଟା ବି ଗରମ ଗରମ ଖାଇବ ଟେଷ୍ଟି ଥିସି, ଆଉ କୁରୁମ୍ କୁରୁମ୍ କରୁଥିଲେ ବି ଭଲ୍ ଲାଗ୍ସି। ତ ଏଇଟା ଛାଣୁଥିଲୁ ଫେର୍ ଏଇଟା, ଆଉ ଛାନିକିରି ଖାଇଲେ ହିଁ ଭଲ୍ ଲାଗୁଛେ। ଯେନ୍ ଭାଜିଲେ ବି ଭଲ୍ ନାଇଁ ଲାଗ୍ବାର୍ କୋବିଟା। ଆଉ ଏମିତି ଆମେ ବେଶୀ କୋବି ନାଇଁ ଖାଉଁ। ଆଉ ଇଏ ଥାଇରଏଡ଼୍ ହେଇଥିଲେ ନାଇଁ ବି ଖାଇବାର୍ କଥା କହେସନ୍। ତ ତାର୍ ବାପାକେ ଥାଇରଏଡ଼୍ ପ୍ରୋବ୍ଲେମ୍ ବି ବତାଲା ଟିକେ ଏଇଥର ଚେକ୍ କରାଲେ ବେଲେ, ତ ଟିକେ ବେଶୀ ବଡ଼ ବଡ଼ କରିଦେଇଥିଲା ଯେନ୍ଟା ବେଲେ ସେଟା ମୋର୍ ଶାଶ୍କେ ଦିଆହେବା, କାହିଁ ସେ କୁରୁମ୍ କୁରୁମ୍ କଲେ ଖାଇ ନାଇଁ ପାରନ୍ କିନି ବେଲେ ତାକର୍ ଲାଗି ଟିକେ ସଫ୍ଟ ଲାଗ୍ବା ବଡ଼ ବଡ଼ ପିସ୍ କରାହେଇଥିଲା। ତ ତାହାକୁ ବାଛି ବାଛି ବଡ଼ ବଡ଼ ପିସ୍ ଦିଆହେଲା, ସେ ଚାବି ନାଇଁ ପାରନ୍ କିନି। ତାରପରେ ମୋର୍ ଶାଶ୍କେ ଦେଇକିରି ଆଇଲି, ଆଉ ଏଇଟା ଆମେ ତିନି ମେ ପିଲା ଖାଇ ବସଲୁ। ତାର୍ ବାପା ନାଥିଲେ କିନି ଆମର୍ ଖାନା ପିନାଟା ହେନ୍ତା ହେସି। ମୋର୍ ଶାଶ୍ ତ ଆମର୍ ଭିତରକେ ଆସିକିରି ନାଇଁ ଖାନ୍ କହ, ସେ ବାହାରେ ନ ଖାଏସନ୍। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ଭଏସ୍ ଦଉଥିଲି ବେଲେ ମେଘା ମାହି ପଢ଼ୁଥିଲି, ଆଉ ତାର୍ ବାପା ଏଇଟା ଫୋନ୍ ଥି କଥା ହଉଥିଲେ, ତାକର୍ ଡାଏରୀ ହିସାବ କିତାବ ଲେଖିକିରି ବେଲେ ଭଏସ୍ ଟିକେ ଟିକେ ହେଇଥିବା, ତ ସେଥିର୍ଲାଗି ସରି। ଆଉ ଆମର୍ ତ ଯୁଡ଼େନ ରୁମ୍ ହେଇନ ଭଏସ୍ ଦେବ, ହେଇନ ସବୁ କରବ ବୋଲେ ଟିଭି ଚଲୁଥିଲେ ବି ଟିକେ ଟିକେ ମ୍ୟୁଜିକ୍ ଆସିଯାଏସି ବୋଲେ କପିରାଇଟ୍ ଆଇବା କି ଡର ଲାଗୁଥିସି। ବୋଲେ ଶାନ୍ତ ହେଲେ ଯାକର ଭଏସ୍ ଦେମି କହେବା କିନି ବେଲେ କେତେବେଲେ ଶାନ୍ତ ନଥାଏ, କାହିଁକି ଆମେ ଗୁଟେ ନ ରୁମ୍ ଏକ ରନ୍ଧା ରୁମ୍ ଆଉ ବେଡ଼ରୁମ୍ ତ ଅଟାଚ୍ ଅଛି, ଗୁଟେ ଲାଗିଛେ ବେଲେ ସେନ ସେ ରୁମ୍ ଥିଲେ ବି ଇ ରୁମ୍କେ ଶୁନାସି, କାଁ କରବ। ତ ଟିକେ ଟିକେ ଭଏସ୍ ଆଉଥିବା, ତ ସେ ଟିକେ ଇଗ୍ନୋର କରବେ। ତ ଆମର୍ ଖାନା ପିନା ଚଲଲା, ସିଆଡ଼େ ମୋର୍ ଶାଶ୍ ବି ଖାଉଥିଲେ। ଆଉ ଆଗୁ ଯେନ୍ତା ଖାଉଥିଲେ କିନି ହେନ୍ତା ନାଇଁ ଖାଇବାର୍ ମୋର୍ ଶାଶ୍। ଏଥର ଟିକେ ତାଙ୍କର ଖାନା ପିନା ବି କମିଗଲାନ, ଦେହ ବି ଟିକେ ଭଲ୍ ନାଇଁନ କିନି। ହଁ, ଆଉ ଏଥର କିନି ବେମୌସମ ଇଟା ବର୍ଷା ହଉଛି, ତ କାମ ମାନେ କରୁଛନ୍ କିନି ବୋଲେ ଭିତରେ ତ କାମ କରୁଛନ୍, ବାକି କିନି ସେ ବାହାରେ ଭିଜି ଭିଜି ଆନବାକେ ଲାଗୁଛି ଇଟା କୁଦୁର ପତର ମାନେ ବେଲକେ କିନି ଲେଟ୍ ବି ହେଇଯାଉଛି। କାଁ କରବ, କାମ ବି ନାଇଁ ହଉସି ପାଏନ୍ କେନ୍ ଥିଲେ। ତ ଏଇଟା ପାଏନ୍ ବର୍ଷିକିରି ଛାଡ଼ଲା, ତାରପରେ ଏଇଟା ଦ୍ୱାର ବନ୍ଧଉଥିଲି ସନ୍ଧ୍ୟା ବେଲେ। ଏଇଟା 4:30 ବଜି ଆଏ କହ, ପାଏନ୍ ବର୍ଷିକିରି ଛାଡ଼ିଥିଲା, ତ ଦ୍ୱାରକେ ସଫା କରି ବନ୍ଧେଇଥିଲେ ଭଲ୍ ଲାଗ୍ବା କହିଲି। ଆଉ କାଇଁ କହ, ଉପରୁ ଯେନ୍ କାଁର ପରି ମାନେ ଜମିଥିସି କିନି ସବୁ ଧୁଇଲେ ବାଇଲେ ମାନେ ସବୁ ଉହଲି ଆସି ତଲକେ ଛତରଟା ଦ୍ୱାରେ ଛତର ପାଏନ୍ ପଡ଼୍ସି କିନି ବେଲେଟା ସଫା କରିଦେଲେ ଭଲ୍ ଲାଗ୍ବା କହିଲି। ସବୁ ଗୁଡ଼େ ନେଲେ ମାଡ଼ି ମାଡ଼ିକିରି ସବୁ କିନି ପିଣା ପଡ଼୍ସି ଆସି ଭଲ୍ ନାଇଁ ଲାଗେ। ତ ଏଇଟା ସନ୍ଧ୍ୟା ବେଲେ ନାଇଁ ହେଲେ ବନ୍ଧା ଯତରା ଲାଗି ଘର ପରଛା ହେଇଥିସି। ତ ଏଇଟା ଧୁକା ଗଡା କରିକିରି ପାଏନ୍ ଆଉଛେ କିନି ବେଲେ ମଇଲା ହେଇଯାଉଛେ ଟିକେ ଟିକେ। ଆଉ କାଫି ପତର ସରିଗଲାନ ଝଡ଼ି ଝଡ଼ିକିରି, ଆଉ ପତର ନାଇନ ବେଶୀ, ନହେଲେ ବହୁତ ପତର ବନ୍ଧା ଲାଗୁଥାଏ, ଦିନ ଭରିଆ ଖାଲି ପତର ବନ୍ଧଉଥ। ପଡ଼ ସକାଳୁ ତ କେତେବେଲେ ହେଇଥିଲା ଖୋଇଲ ବାହାର ବନ୍ଧେଇ ବନ୍ଧେଇକିରି। ତ ଏଇଥର ପତର ମାନେ ଝଡ଼ି ଝଡ଼ି ସାରିଲାନ, ପିପଲ ପତର ସାରିଲାନ, ଶାଗୁନ ପତର ପୁରା ନିହେ ପଡ଼େଥାଏ। ଆଉ ଏଇଟା ସିଧା ଆର ଦିନର ଭିଡ଼ିଓ, ହେଦିନ ଆଉ ଭିଡ଼ିଓ ନାଇଁ କରିନ ମୁଇଁ। କାମ କରି ଯାଉଛନ୍ କି ବେଲେ ସେଠି ଦେଖବ ବୋଲେ ଭଲସେ ଦିନ ଭରିଆ ଭିଡ଼ିଓ କରି ନାଇଁ ହେବାର୍ ଲୟ କରିକିରି। ତ ଏଇଟା ଆର ଦିନର ଭିଡ଼ିଓ ଏ। ମେଘା ଏଇଟା କିନି ଲାଉ କୋଫ୍ତା ବନାମା କହିକିରି କାଟୁଥିଲା, ତ ଛାନମା କହୁଥିଲା। ତ ମୁଇଁ କହିଲି ନାଇଁ ଛାନୁ, ଚଟୁଥି ବି କରିଲେ ହେସି। ତ ଦେଖ ମୁଇଁ କେନ୍ତା ପ୍ରକାରେ ଲାଉ କୋଫ୍ତା ବନେଇଥିଲି ଯେ ସବୁ ଜିନିଷଟା ତେଲେ ଛାଣିକିରି ଖାଇମି କହିଲେ ଶରୀର ଲାଗି ତ ଖରାପ ହେ ଜିନିଷ ବୋଲେ ଆମେ ବେଶୀ ତେଲ ବି ଖାଉନି। ମୁଇଁ ଦେଖାସି ଯେନ୍ଟା କିନି ଦେହକେ ଭଲ୍ ହେ ସେଟା ହିଁ ଖାଇବ। ଆଉ ତୁମେ କିନି ବେଶୀ ତେଲ ଖାଇକିରି ସ୍ୱାଦ ଜିନିଷ ଖାଇମୁ ବି ନାଇଁ କହିବ। ଶରୀର ଭଲ୍ ଅଛି ତ କହେସନ୍ ନି, ଜୀବନ ସୁଖ ତ ସବୁ ସୁଖ ଯେନ୍ କହେସନ୍, ମୁହଁର ସ୍ୱାଦ କେ ନାଇଁ ଦେଖବର୍, ଦେହ ସୁଖ କେ ଦେଖବାର୍ କଥା। ବେଲେ ଚାଲ ପେନ୍ ଥି ବି କେନ୍ତା ଲାଉଥିର୍ ଟା ବନେଇକିରି ଲାଉ କୋଫ୍ତା ବନେଇ ହେବା, ଚାଲ ବତାମି ମୁଇଁ ଆପଣମାନଙ୍କୁ। କମ୍ ତେଲ୍ ଥି କରିପାରବେ ଲାଉର କୋଫ୍ତା ବିନା ଛାନେ। ତ ଏଇଟା ପୁରା କଷି ଲାଗୁଥିଲା, ଯେନ୍ଥିରେ କି ବୀଜା ବାହାରା ନାଇଁ ଲାଗେ। ତ ଏଇଟା ମେଘା କାଟିକିରି କୁରି ଦଉଥିଲା। ପନିପରିବାଟା ସବୁ ପ୍ରାୟ ସେ ଥିଲେ କାଟି ଦେସି। ଏଥର ମେଘା ବି ଯିବାର ନାଇଁ ହେଲେ ସବୁ କାମ କରିଦଉଥିଲା।
କଟା ବଛା ସବୁ ସାଙ୍ଗେ ସାଙ୍ଗେ କରି ଲାଗୁଥିଲା, ମଜା ଘଷା ବି। ଏଥର ମୋତେ ସବୁ କିନି ଏକଲା କରା ପଡ଼ବା। ଆଉ ଠିକ୍ ଭିଡ଼ ଟାଇମ୍କେ ସେ ଥିଲା ବୋଲିକିରି ମୁଇଁ ପାରଲି କହ। ପ୍ରାୟ ଲାଟ୍ରିନ୍ ବାଥରୁମ୍ଟା ବନି ବନି ଗଲାନ, ବାକି ଛବେଇ ବାକି ରହେଲା। ଆଉ ଟିକେ ଟିକେ କାନ୍ଥି ତ 2-4 ଦିନ ଉଠି ଯାଏସି, ତାରପରେ ଛାବାଟା ବାକି ରହେବା। ଅଧା କାମଟା ସରିଗଲା। ଆଉ ଭିଡ଼ ଦିନେ କିନି ଝନେ ଥିଲେ ଏଲକୁ ବି ଟିକେ ଭୟ ଲାଗ୍ସି। ଆଉ ଏଥର ମୋତେ କିଛି ବି ନାଇଁ ଲାଗ୍ବାର୍ କହ। ପହଲା ପହଲା ଟିକେ ମୋତେ କେନ୍ତା କରି କରିପାରମି କି ନିକା ବାଗିର୍ ଲାଗୁଥିଲା, ବୋଲେ ଏଥର ହେନ୍ତା କିଛି ନାଇଁ ବି ଲାଗ୍ବାର୍, ଆଉ କରିପାରମି ବାଗିର୍ ଲାଗ୍ଲାନ ବି। ଆଉ ଠିକ୍ ଟାଇମ୍ ଥି ମେଘା ଆସିକିରି ରହିଗଲା, ବୋଲେ ଅଧା ହେଲ୍ପ ସେ କରିଦେଲା। ଆଉ ଏଇଟା ଲାଉ କରି ସାରିଲା ମେଘା, ଆଉ ବାକି କଟା ବଛା ପନିପରିବା ସବୁ କରିଦେସି ବୋଲିକି ଏ ଲୋକ ଟିକେ ହେଲ୍ପ ବି ହେଇଯାଏସି କହ ସେ ଥିସି ବେଲେ। ତ ବଟେ ଲାଉ ଥିଲା କିନି ବୋଲେ ପୁରା ଲାଉଟା ନା କାଟୁ କହିଲୁ। ଆଉ ଏଇଟା କିନି ଇଆଡ଼େ ମୁଇଁ ଆମ୍ ଛାଞ୍ଚୁଥିଲି ଚଟନି ବାଟବାଲି, ଆଉ ସିଆଡ଼େ ତାମାନେ ଲାଉ କୋପ୍ତା ବନାବାଲି ଲାଉ କରିଦେଲା। ଆଉ ତାରପରେ ମୁଇଁ ଆମ୍ ତ ଲଞ୍ଜି ରାନ୍ଧବାଟେ ବି ଦେଖାମି। ଆମର୍ ବାରିଆଡ଼େ ଯେନ୍ ଆମ୍ ଫଲଛେ କିନି ଟୁଲିକିରି ସେଟା ଲଞ୍ଜି ରାନ୍ଧିଦେମା କହୁଛନ୍ ମୋର୍ ଶାଶ୍, ମୋର୍ ଭଞ୍ଜା ଆଇଛନ୍ ବୋଲେ ସବୁ ଟୁଲି ଦେବେ। ତ ଏଇଟା ଲାଉ ମୋର୍ ତିଆରି ହେଇଗଲା। ତ ଚାଲ ଲାଉଥିରେ ବି କୋପ୍ତା ବନାମି ମୁଇଁ। ଆଉ ଫେର୍ ଆମ୍ ଚଟନି ବାଟ୍ମି। ପୋଦିନା ପତର୍ ଆନିଛନ୍ ତାର୍ ବାପା, ପୁଦିନା ପତର୍ ଆଉ ଟିକେ ଗୁଡ଼ ୟା ସକର ଦେଇକିରି ଆମ୍ ଚଟନି ବନାବି। ଲେସୁନ୍ ଟିକେ ଦେବେ, ମିର୍ଚା ଦେବେ ଆଉ କଞ୍ଚା ଆମ୍, ତାରପରେ ପୁଦିନା ପତର୍, ଆଉ ଯାହାକେ ପସନ୍ଦ ଗୁଡ଼ ୟା ତ ସକର ଟିକେ ଦେବେ, ବହୁତ ବଢ଼ିଆ ଲାଗ୍ସି ଚଟନି। ଆଉ ଦେହ ଲାଗି ବି ବହୁତ ଭଲ୍। ପୁଦିନା ପତର୍ ଜିନିଷ ଆପଣମାନେ ସେହତ ଲାଗି କେତେ ଭଲ୍ ଆଜି। ତ ହେନ୍ତା ଚଟନି ବନେଇକିରି ଖାଇବେ। ଯେନ୍ ସିଜନ୍ ଥି ଯେନ୍ ଫଲ୍ ବି ଫଲସି, ସେଟା ଦେହକେ ଜରୁରତ ଥିସି କହିକିରି ସେ ଫଲ୍ ମୌସମ ଥି ଫଲସି, ସେ ମୌସମ ଥି ଆଉ ସେଟା ଖାଇବ। ବୁରୁ ହଉ, ମୂଲା ହଉ, କାଙ୍କେର୍ ହଉ, ଆମ୍ ହଉ, ଜାମ୍ ହଉ, ଯେନ୍ଟା ବି ହଉ, ତାର୍ ସିଜନ୍ ଥି ଯେନ୍ ଫଲ୍ ଫଲୁଛେ, ସିଜନ୍ ଥି ଜିନିଷ୍ ଖାଇବାର୍ କଥା। ଶରୀର୍କେ ସେଥି ଜରୁରତ ଥିସି ବୋଲିକିରି ପ୍ରାକୃତି ସେ ଜିନିଷଟା ଫଲାସି। ଆଉ ଏଟା ଆମ୍ ଚଟନି ଆଉ ଲାଉତିର୍ କୋପ୍ତା। ଆଉ ତାର୍ପରେ ଫିର୍ କାଣା ଟିକେ କର୍ମି, କାଇଁ ସଭେ ଏଇ ଜିନିଷଟା ନାଇଁ ଖାନ୍, ତାର୍ ବାପା ଟିକେ ଲଉ ତୁନତୁନା ମନ୍ ନାଇଁ କରନ୍। ତ ସେ ନାଇଁ ଥିଲେ ବି ପ୍ରାୟ ଆମେ ଏନ୍ତାଟା କର୍ସୁଁ ଯେ ଏଥର କହୁଛନ୍ ଭିଟାମିନ୍ ଜିନିଷ୍ ମାନେ ଖାଇବାର୍ କଥା, ଏଇଟା ନାଇଁ ଖାଏ ସେଟା ନାଇଁ ଖାଏ ନାଇଁ କହେବାର୍ କଥା କହୁଛନ୍। ତ ଦହିକେ ମହି ଦେଇକି ରାନ୍ଧବ ବୋଲେ ସେ ବି ଖାଏସନ୍। ଆଉ ସୋଚ୍ ଖାଲି ମସଲା ଦେଇକିରି କରବ କିନି କୋପ୍ତା ବୋଲେ ନାଇଁ ଖାନ୍। ବୋଲେ ଦହି ଥି ରାନ୍ଧମି ମୁଇଁ ଲାଉଥିର୍ କୋପ୍ତା। ତ ଦେଖ, ମୁଇଁ ଲାଉକେ ବେସନ ସାନିକିରି ଏଇଟା ନୁନ୍ ଟିକେ ଦେଇଦେଲି, ଜିରା ଗୁଣ୍ଡ ଟିକେ ଦେଇକିରି ଏଇଟା ପେନ୍ ଥିକିନି ଚଟୁ ବରା କହେସନ୍ ଟିକେ। ତ ଏନ୍ତା ଛୋଟ ଛୋଟ କରିଦେଲି। ତୁମେ ଗୁଟେ ପିଠା କରିକିରି କାଟି କାଟିକିରି ରାନ୍ଧବ ବୋଲେ ବି ହେବା, ଆଉ ଛାଣିଲେ ସେଟା ଗୋଲ ଗୋଲ କଢ଼ି ପକୋଡ଼ା ବାଗିର୍ ତିଆରି ହେବା କହ। ଆଉ ଏଇଟା ସେ ବେସନ ତୁନ୍ ବାଗିର୍ ହେବା। ତ ବହୁତ କମ୍ ବେସନ ଦେବେ, କାଫି ଲାଉଥିବା ଏଥି। ଆଉ ସେଥି ନୁନ୍ ଟିକେ ଆଉ ଜିରା ଗୁଣ୍ଡ ଟିକେ, ଚାହିଁଲେ ହଳଦୀ ଟିକେ ବି ଦେଇପାରିବେ, ୟା ତ ତୁନ୍ତି ଦେଲେ ବି ଚଲସି। ତ କିଛି ନାଇଁ ଦେଲେ ବି ଖାଲି ନୁନ୍ ଟିକେ ଦେଲେ ବି ଚଲସି। ନୁନ୍ ଟିକେ ଭିତରକେ ଭେଜିଥିଲେ। ତ ଏଇଟା ପୁରା ବଢ଼ିଆ ଲାଲ କିରି କରିଦେମା ଗୋଟେ ଗୋଟେ ଲେହେଟେଇକିରି। ଆଉ ତାରପରେ ଏଥି ମସଲା ଆଉ ତାରପରେ ବେସନ ଟିକେ ଆଉ ଦହି ଟିକେ ଫେଣ୍ଟିକିରି ଦେମା। ତ ଚାଲ କେନ୍ତା ରାନ୍ଧଲୁ ଯେ। ଆଉ ଏଇଟା ପିଆଜକେ ଭାଜିଦେଲି ମୁଇଁ, ଆଉ ତାରପରେ ମସଲା ବାଟିକିରି ରଖା ହେଇଛେ। ତ ମେଘା କହୁଛେ ବାଟଲା ମସଲା ତ ଗୁଣା ଦେମା ଖାଲି କହୁଛେ। ତ ସେ ସବୁ କାଟି କୁଟାକି ରଖିଦେଇଛିନ। ଏଇଟା ପିଆଜ ଟିକେ ଭଜେଇ ଗଲା ପରେ ତାରପରେ ଟମାଟର ଦେଇଦେଲି। ଏଥି ଗୁଣ୍ଡ ମସଲା ମାନେ ପକାମା। ବାଟଲା ମସଲା ଦେଲେ ବି ହେବା, ଗୁଣ୍ଡ ମସଲା ଦେଲେ ବି ହେବା। ତ ପତାଲଟା ଟିକେ ସିଝିଯିବା ଆଉ ତାରପରେ ମିକ୍ସ କର୍ମା। ଏଥି ଦେଇଦେଲି ଜିରା ପାଉଡ଼ର, ତାରପରେ ଦେମା ଏଥି ଧନିଆ ପାଉଡ଼ର, ଆଉ 1.5 ଚମଚ ଜିରା ପାଉଡ଼ର ଦେଇଛେ, 1.5 ଚମଚ ଧନିଆ ପାଉଡ଼ର ଦେଇଛେ, 1 ଚମଚ ଜିରା ପାଉଡ଼ର ଦେଇଛେ, ଆଉ ସ୍ୱାଦ ଅନୁସାରେ ନୁନ୍। ଆଉ ପତାଲଟା ଏଥି ଭଲସେ ସିଝିଯିବା, ଟିକେ ଖାପି ଦଉଁ। ଏଇଥି ବାକି ହଳଦୀ ଗୁଣ୍ଡ, ମିଟ୍ ମସଲା ଟିକେ ବି ପକେଇ ଦଉଁ କହିଲା ମେଘା। ଏଇଟା ଛୁଆମାନେ ଯେନ୍ତା ପସନ୍ଦ କରସନ୍ କି ହେନ୍ତା ହିଁ ରନ୍ଧା ହେସି। ମିଟ୍ ମସଲା ଅପସନାଲ୍ ହେ, ତୁମକୁ ପସନ୍ଦ ଆଇବା ବେଲେ ପକାବେ। ତ ମିଟ୍ ମସଲା, ହଳଦୀ ଗୁଣ୍ଡ ଦେଇଦେଲୁ ଆମେ, ମିର୍ଚା ଗୁଣ୍ଡ। ଆଉ ତାରପରେ ପତାଲ ବି ଭଲସେ ଦେଖ ବିଲି ଗଲାନ। ଏଇଥି ସେ ଯେନ୍ ଇଟା ଭଜା ଯେନ୍ ଥିଲେ ଲାଷ୍ଟକେ ଫୁଟଲା ବେଲେ ତ ଏଇଟା ଯଦି ପିଠା କରାହେଇଛେ ବୋଲେ ସେଠି ମିଶେଇ ଦେଲେ ବି ତରା ତରା ଯେନ୍ ତାର୍ମାନେ ମସଲା ମସଲା ହେଇଯିବା ଟିକେ ବଢ଼ିଆ। ଆଉ ଯଦି ଲାଉକେ ଛାନବ କିନି ବୋଲେ ସେଠି ପହେଲାନୁ ନାଇଁ ପକାବେ। ମୁଇଁ ଇଟା ଚଟୁ ବରା କରିଛେ ବୋଲିକିରି ମସଲା ଥିନ ଟିକେ ପକେଇଦେଲି, ଟିକେ ସନ୍ତୁଳି ଦେଲି। ଆଉ ତାରପରେ ଯେନ୍ ଦହି ଆଉ ବେସନକେ ଯେନ୍ ମିକ୍ସ କରିଥିଲି ମୁଇଁ, ଭଲସେ ଫେଟି ଦେବେ ଦହି ବେସନକେ, ଯେନ୍ତା ନାଇଁ ଛିଡ଼ବା, ଘାଣ୍ଟୁଥିବେ। ଆଉ ତାରପରେ ଯେତ୍କି ଗ୍ରେଭି ରଖବାର୍କେ ଆପଣମାନଙ୍କୁ ଭଲ୍ ଲାଗ୍ସି, ଗାଢ଼ା ପସନ୍ଦ କରସ ବୋଲେ ଗାଢ଼ା କରବେ ଆଉ ପାନିଆ ପସନ୍ଦ କରସ ବୋଲେ ପାନିଆ କରବେ। ତ ଦେଖ, ତିଆର ହେଇଗଲା, ଟିକେ ଫୁଟିଯିବା, ତାରପରେ ଉତରେଇ ଦେମା। ତ ଏନ୍ତା ବନାବେ ଲାଉତିର କୋଫ୍ତା, କମ୍ ତେଲ ହେଇଯିବା ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଡ଼େ ଦେଖ, ଦିୱାଲ ଇଆଡ଼େ ଉଠଉଛନ୍, କାମ ବି କରୁଛନ୍ କିନି ବୋଲେ ଦୁଇ ଆଡ଼ି ଉଠିଗଲାନ ଛାତେ ଛାତେ, ଆଉ ଇଆଡ଼କେ ଏଇଟା କରାହଉଛେ। ତ ମାହି କହୁଛେ, ମୁଇଁ ବି ଟିକେ ହେଲ୍ପ କଲା ମୁଇଁ ବବା ସାଙ୍ଗେ, ଯେନ୍ ଆମର ଘରକେ କାମ କରିଯାଉଛନ୍ କିନି, ଟିକେ ବୟସ ହେଲାନ କିନି। ବୋଲେ ମେଘା କହୁଛେ, ଆହା, ତାହାକେ କାମ କରି ପଠଉଛନ୍ ବିଚରା ବବାକେ, ମୁଇଁ ତ ଏନ୍ତା ଲୋକ ବସେଇକି ଗୋଲ ଗୋଲ କରି ଖୁଆଇ ଦେଇତି ମା, ମତେ ଗୁଲଗୁଲା ଲାଗୁଛି ଦେଖିକିରି କହୁଛେ। ଆଉ ମାହି ତାର ସାଙ୍ଗେ ହେଲ୍ପ କରି ଲାଗୁଛେ, ମରିଯିବା ଆମର ଛୁଆଙ୍କର କଥା ବି। ଆଉ ଏଇଟା ମାହି କୃଷ୍ଣା ଖେଲୁଥିଲେ।
ଧର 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 ଧର।
ଆ ଆ।
କାଲି
ଏଇଟା ଗୀତ ଗାଇଦେ।
ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ ଗାଇଜ କହିଦେ, ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ। ଏ କପଡ଼ା କେ କନ୍ତା କେ ଆମର ତନୁ ତ ଆମେ ପୁରୀ ରେ କପଡ଼ା କି
ଏ କିନା ପକେଇ ଦେଇଛି ରେ ନିନି। ଏ କୃଷ୍ଣା, ଆ କୃଷ୍ଣା, ଆ କୃଷ୍ଣା, ତତେ ତତେ ତତେ।
ଚାଲ ଖାଇବା, ଚାଲ ଖାଇବା।
ଦାଏ ଏ ଦାଲ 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 ଦାଲ।
ମୋର ଖୁସି ଲାଗି ମୁଇଁ ମାର ଖୁସି ଲାଗି ବାଢୁଛେ ଯେ ବହୁତ ପ୍ୟାର କରସି ମା। ଏ ତତା ତୁଇ ବड़ा हैरान होछु ରେ।
ନାଚି ନେ, ନାଚି ନେ କା।
ଏଟା ମୋଟା।
କାଁ କରୁଛୁ କୃଷ୍ଣା? ପାଏନ୍ ପକେଇଦେଲୁ।
अब तुई साफ करबो रे।
ଏ ଦେ ପିସାନ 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 ପିସାନ। आतंक का दूसरा नाम कृष्णा।
କେନ୍ତା ହେଇଛି?
ମମ୍ମି କେତେ ନେଇଛି ଦେଖ।
କାନେ ଖାଉଛୁ? କାନେ ଖାଉଛୁ ରେ?
ଦଲ ଦଲ ଦେଲା।
କାନେ ଖାଉଥିଲି ମୋ ବେଟା? କାନେ ଖାଉଥିଲି ଲୁତି?
इधर चीज के साथ।
ଏ ବୁଆଗୋ, ମେୟୋନିଜ ଖାଉଛେ, ମେୟୋନିଜ। ଆନ୍ ଲାଗୁଛେ ବେଟା, ଆନ୍ ଲାଗୁଛେ ବେଟା? ଯାଉଛି ଖାଇ ଯାଉଛି ଯାଉଛି ଯାଉଛି। ଏ ବାଗୋ, ଆନ୍ ଲାଗୁଛେ? ହଁ, କେନ୍ତା ଲାଗୁଛି ରେ ମୋ ବେଟାକେ?
ଆଉ ଖାଇବୁ? ଆଉ ଖାଇବୁ?